ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ସମସ୍ତେ ଜାଣିସାରିଥିବେ କି ପରଦିନ ଗଣେଶ ପୂଜା ଯାଇଛି ଆଉ କାଲି ଆମର ଥିଲା ଭସାଣି। ତ ସେ ଭସାଣି ଭିତରେ କିଛି ଏମିତି କିଛି ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ସହ ସେୟାର କରିବା ପାଇଁ ଚାହିଁବି। ହୁଏତ ଯଦି କିଛି ହେଇଯାଇଥାନ୍ତା, ତେବେ ଆଜିର ଏ ଭିଡ଼ିଓଟି ଯେଉଁ ମୁଁ ରେକର୍ଡ଼ିଂ କରୁଛି, ହୁଏତ ଏ ଭିଡ଼ିଓଟି ବି କରିପାରିନଥାନ୍ତି। ଆଉ ଚାହିଁବି କି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି, କାରଣ ସ୍କିପ୍ କଲେ ଆପଣ ଜାଣିପାରିବେନି କି କ'ଣ ହେଇଥିଲା। କାରଣ ଏ ଘଟଣାଟା ହେଉଛି କାଲି ରାତିର, ପୁରା କ୍ଲିଅର୍ ତ ଆସିନି, ଝାପ୍ସା ଝାପ୍ସା ଯାହା ବି ଦେଖାଯାଇଛି ମୁଁ ସେଇଟା ସେୟାର କରିବା ପାଇଁ ଚାହୁଁଛି। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସାଙ୍ଗମାନେ, ଦେଖିପାରୁଥିବେ ସାମ୍ନାକୁ ଗୋଟେ ଗାଡ଼ି ଦେଖାଯାଉଛି ଆଉ ଏଇଟା ହେଉଛି ଆମ ଘର ଗାଡ଼ି। କାକାଙ୍କୁ କୁହାହେଇଥିଲା ଏ ଗାଡ଼ିଟା ଆଣିବା ପାଇଁ, କାରଣ ପ୍ରସେସନ୍ ପାଇଁ ଆମେ ଏ ଗାଡ଼ିଟା ହିଁ କହିଥିଲୁ କାକାଙ୍କୁ। କାକା ବି ହଁ କହିଥିଲେ। ଦେଖନ୍ତୁ, ସବୁ ଛୁଆ ପୁରା ବ୍ୟସ୍ତ ପ୍ରସେସନ୍ କରିବା ପାଇଁ, କାରଣ ଦିନ ବେଳେ ହେଲେ ବେଶୀ ରାତି ବି ହେବନି କି ଭସେଇବା ପାଇଁ, ସେଇଥିପାଇଁ ସବୁ ଏବେଠୁ ଲାଗି ପଡ଼ିଛନ୍ତି। ଆଉ ଏବେ ବେଳ ହେଇଛି 4:30, 4:30ରୁ ଏବେଠୁ ଲାଗିଛନ୍ତି ସଜେଇବା।
ସମାନ କେ ସମାନ ରାଖ।
ଠେସା দিব।
ଦେଖିପାରୁଥିବେ ସାଙ୍ଗମାନେ, ଏମିତି ସବୁ ଠାକୁରକୁ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, କାରଣ ରାତିରେ ଲାଇଟ୍ର ଇଫେକ୍ଟ ବହୁତ ସୁନ୍ଦର ହିଁ ପଡ଼ିଥାଏ। ଦେଖିପାରୁଥିବେ ଯେ ପିଲାମାନେ କେମିତି ନାଚୁଛନ୍ତି ଆଉ ଲାଇଟ୍ଟା ଦବ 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 କଲା, ତାପରେ ପୁରା ଲିଭି ହିଁ ଗଲା, କାରଣ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥିଲା। ପିଲାମାନେ କେମିତି ଇଏ କରିଥିଲେ କହିପାରିବିନି, କିନ୍ତୁ ଯେଉଁ ଲାଇଟ୍ ଲିଭିବା କାରଣ ହେଉଛି ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି, ଯେ ସେମାନେ ଯେମିତି କନେକ୍ସନ୍ କରିଥିଲେ ସେ କନେକ୍ସନ୍ରେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଲାଇଟ୍ ଲିଭି ଯାଇଛି। କିନ୍ତୁ ସବୁ ଜିନିଷ ଗାଡ଼ି ଉପରେ ଥିଲା ବୋଲି ବେଶୀ ଡର। ମୁଁ ଭିଡ଼ିଓଟିକୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, କିଛି ଜଣ ଆମର ଭାଇ ଗାଁ ପାଖରୁ ସବୁ ଗାଡ଼ି ଉପରେ ଉଠିଗଲେଣି ସେଠି, କାରଣ ସର୍ଟ ହେଇଯାଇଛି ଗାଡ଼ି। ଆଉ କିଛି ହେବା ପୂର୍ବରୁ ଆମେ ଜାଣିପାରିଲୁ, ସେଇଟା ବହୁତ ଭଲ ହେଇଛି, କାରଣ ହୁଏତ ସେ ଗାଡ଼ି ଭିତରେ ହିଁ ଯଦି କିଛି ହେଇଯାଇଥାନ୍ତା, ସମ୍ଭାଳିବା ବହୁତ କଷ୍ଟ ହେଇଯାଇଥାନ୍ତା। ଦେଖିପାରୁଥିବେ, ବହୁତ ହିଁ ବହୁତ ବହୁତ ହିଁ ହେଲ୍ପ କରିଛନ୍ତି ଆଉ ସେ ଭାଇମାନଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ଏଇଟା ପ୍ରସେସନ୍ ଆରମ୍ଭ ଏଇଠୁ ଆରମ୍ଭ ହେଇଛି, ଏମିତି ପ୍ରୋବ୍ଲେମ୍ ହେଲା, ହୁଏତ ଆଉ କେ ଜାଗାରେ ହେଇଥିଲେ କେତେ ହଇରାଣ ହେଇଥାନ୍ତେ ପିଲାମାନେ। ସବୁ ଠିକ୍ଠାକ୍ ହେଇଗଲା ପରେ ଦେଖନ୍ତୁ ସେଲିବ୍ରେସନ୍ କେମିତି କରିଛୁ, କାରଣ ମା, ମାଉସୀ ଘରର ଯେତେ ସମସ୍ତେ ପୁରା ଏନ୍ଜୟ କରୁଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି ସବୁ ସଜାସଜିରେ ବ୍ୟସ୍ତ। ଆଉ ସବୁ ସଜାସଜି ହେଇସାରିଲା ପରେ, ସବୁ କନେକ୍ସନ୍ ଠିକ୍ କରିସାରିଲା ପରେ ଆମେ ବହୁତ ହି ସେଲିବ୍ରେସନ୍ କରିଛୁ, କାରଣ ଯେତେ ଆମର ମା, ମାଉସୀ, ଭାଇ, ଭଉଣୀ ପ୍ରାୟ ସବୁ ନାଚିଛୁ ଆଉ ବହୁତ ଏନ୍ଜୟ କରିଛୁ। ଭସାଣିର ବହୁତ ମାନେ ଗଣେଶ ପୂଜା ଭସାଣିର ପୁରା ମଜା ଉଠେଇଛୁ। ତେବେ ଏ ଭିଡ଼ିଓଟି ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି, ଦେଖନ୍ତୁ।